କାରଣ ମ୍ୟୁନିସିପାଲିଟି ହସ୍ପିଟାଲ ହେଉଛି ପ୍ରଥମ ହସ୍ପିଟାଲ ଯାଇକି ଏ ଅଞ୍ଚଳର ଲୋକମାନେ ଉପକୃତ ହେଇଥିଲେ, ଯେତେବେଳେ କ୍ୟାପିଟାଲ ହସ୍ପିଟାଲ ହେଇନଥିଲା। କିନ୍ତୁ ସେତେବେଳେ ଏ ଚହଳ ସୃଷ୍ଟି କରିଥିଲା। ଆଖପାଖ 100 ଖଣ୍ଡ ଅଞ୍ଚଳର ଗ୍ରାମବାସୀ ଉପକୃତ ହେଉଥିଲେ। ଆକୁ ସମସ୍ତେ ମୁଣ୍ଡେଇକି ରଖିଥିଲେ। ଏଇଲେ କେହି ଆଜ୍ଞା ଦେଖୁନାହାନ୍ତି ତ ଚାହୁଁନାହାନ୍ତି। ଆଉ ତେଣୁ ଯେତେବେଳେ ଚାହୁଁନାହାନ୍ତି ଆଜ୍ଞା, ଲୋକ ଦେଖନ୍ତୁ ମାଳ ମାଳ ହେଇକି ଆସୁଛନ୍ତି। ଆଉ ଇଏ କ'ଣ ନା ଡକ୍ଟର ନଥିବା, ଅନୁଷ୍ଠାନ ବନ୍ଦ ହେଇଯାଇଥିବାରୁ ଫେରିକିରି ଯିବାରେ ଲାଗିଛନ୍ତି। ସରକାର କହୁଛନ୍ତି ଆମେ କରିଦେବୁ। ଆରେ କରିବ ନା 8 ମାସ। ନୀଳମଣି ମିଶ୍ର, ସେବା ପ୍ରତିନିଧିର ମୁଖ୍ୟ ସଂଗଠକ। ଆଜ୍ଞା, ଏ ଆମର ଆରଟିଆଇରୁ ମାଗିଥିଲୁ ରିପୋର୍ଟ, କ'ଣ ନା ଏଥିରେ କେତେ ଜଣ ଡାକ୍ତର ଅଛନ୍ତି। ବର୍ତ୍ତମାନ ମ୍ୟୁନିସିପାଲିଟି ହସ୍ପିଟାଲ 41ଟା ଡାକ୍ତର, ମାତ୍ର 13 ଜଣ ଡାକ୍ତର ଅଛନ୍ତି। ଗୋଟିଏ ପରେ ଏବେ ପୁଣି କ'ଣ କଲେ, ଆମର ଅନଶନ 30 ମାସ ହେଲା ଚାଲିଲାଣି। ଆଗରୁ ଦେଇଥିଲେ କ'ଣ 28 27 ମାସ ଯେତେବେଳେ ଧାରଣା ଥିଲା, ସେଥିରେ ଆଉ 4ଟା ଡାକ୍ତର ଦେଇଥିଲେ। ଏବେ ସେ 4 ଜଣ ଡାକ୍ତର ନେଇଗଲେଣି। ତାପରେ ଆମେ ନବୀନ ବାବୁକୁ ଧନ୍ୟବାଦ ଦେବୁ, କାରଣ ତାଙ୍କ ସମୟରେ ସେ ହାର୍ଟ ଖୋଲିଥିଲେ। ବର୍ତ୍ତମାନ ହାର୍ଟ ଡାକ୍ତର ଆସି ପ୍ରତି ବୁଧବାର ଦିନ ଜନସାଧାରଣଙ୍କୁ ଅବଗତ କରାଉଛନ୍ତି। ତେଣୁ ତାଙ୍କ ଦ୍ୱାରା ଆମେ ଉପକୃତ ପାଇଥିବାରୁ ତାଙ୍କୁ ଆମେ ଆଜ୍ଞା ଧନ୍ୟବାଦ ଦେବୁ। ଆଉ ଧନ୍ୟବାଦ, ଏ ସରକାର 8 ମାସ ହେଲା ଆସିଲେଣି, ତଥାପି ଆମର ଯେଉଁ ଧାରଣା ଦାବି ଗୁଡ଼ା ଅଛି ଏପର୍ଯ୍ୟନ୍ତ ତାଙ୍କ କର୍ଣ୍ଣଗୋଚର ହେଇନି। ଆମେ ଚିନ୍ତା କରିଥିଲୁ ଆଜି ମାନ୍ୟବର ଇଏ ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘରରେ ଧାରଣା ଦେବୁ ବୋଲି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘର ଆଜ୍ଞା ବୁଲି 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 ଯାହାକୁ ପଚାରିଲୁ, ସେ କେଉଁ ମାନେ କହିପାରିଲେନି। ଶେଷକୁ କ'ଣ କଲେ, ଏମ୍ଏଲ୍ କଲୋନୀରେ ରହିଛନ୍ତି ବୋଲି ଗୋଟେ ବୋର୍ଡ଼ ମାରିଛନ୍ତି। ଏମ୍ଏଲ୍ କଲୋନୀ ଗଲାବେଳକୁ କେହି ନାହାନ୍ତି। ସେ କ'ଣ ନା ତାଙ୍କ ପାଇଁ ଏ ପଦ ଏ ଯେଉଁ ଘରଟା ରହିଛି, ତାଙ୍କ ଏରିଆ ଲୋକ ଆସିଲେ ସେ ଦେଖା କରିବେ। ଆମେ ଯାଇଥିଲୁ ଆମ ଦୁଃଖଟାକୁ କହିବା ପାଇଁ, କିନ୍ତୁ ଆମ ଦୁଃଖ ଆମେ ନିରାଶ ହେଇ ଆସି ବାଧ୍ୟ ହେଇକିରି ବୁଲି ବୁଲି ଆଉ କୁଆଡ଼େ ନ ବୁଲିକିରି ସେସବୁ ଆରେ ଢମଣା ବୁଲି ବୁଲିକିରି ସେଇ ମ୍ୟୁନିସିପାଲିଟି ହସ୍ପିଟାଲ ଯେମିତି ଧାରଣା ଦେଉଛୁ, ସେଇ ଧାରଣାରେ ଆଜ୍ଞା ଅବଗତ କରୁଛୁ। ଆପଣଙ୍କ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଅବଗତ କରାଉଛୁ, କାରଣ ମ୍ୟୁନିସିପାଲିଟି ହସ୍ପିଟାଲ ହେଉଛି ପ୍ରଥମ ହସ୍ପିଟାଲ ଯାଇକି ଏ ଅଞ୍ଚଳର ଲୋକମାନେ ଉପକୃତ ହେଇଥିଲେ, ଯେତେବେଳେ କ୍ୟାପିଟାଲ ହସ୍ପିଟାଲ ହେଇନଥିଲା। କିନ୍ତୁ ସେତେବେଳେ ଏ ଚହଳ ସୃଷ୍ଟି କରିଥିଲା। ଆଖପାଖ 100 ଖଣ୍ଡ ଅଞ୍ଚଳର ଗ୍ରାମବାସୀ ଉପକୃତ ହେଉଥିଲେ। ଆକୁ ସମସ୍ତେ ମୁଣ୍ଡେଇକି ରଖିଥିଲେ। ଗଦାଧର ବାବୁ ଥିଲେ, ଯେଉଁ ଗଦାଧର ଡାକ୍ତର, ସେ ଖାଲି ଆଜ୍ଞା ନ ଦେଖିଲେ ଲେଖିଦେଲେ, ଲୋକ ସେଇଥିରେ ଉପକୃତ ହେଉଥିଲେ। ଏ ସରକାର ଏଇଲେ କେହି ଆଜ୍ଞା ଦେଖୁନାହାନ୍ତି ତ ଚାହୁଁନାହାନ୍ତି। ଆଉ ତେଣୁ ଯେତେବେଳେ ଚାହୁଁନାହାନ୍ତି ଆଜ୍ଞା, ଲୋକ ଦେଖନ୍ତୁ ମାଳ ମାଳ ହେଇକି ଆସୁଛନ୍ତି। ଆଉ ଇଏ କ'ଣ ନା ଡକ୍ଟର ନଥିବା, ଅନୁଷ୍ଠାନ ବନ୍ଦ ହେଇଯାଇଥିବାରୁ ଫେରିକିରି ଯିବାରେ ଲାଗିଛନ୍ତି। ସରକାର କହୁଛନ୍ତି ଆମେ କରିଦେବୁ। ଆରେ କରିବ ନା 8 ମାସ। ରୋଗ କ'ଣ, ରୋଗ ଋଣ ସେ କ'ଣ ଆଜ୍ଞା ସବୁବେଳେ ସମ୍ଭାଳିକି ରହିଥାଏ? ତେଣୁ ଏଗୁଡ଼ା କେମିତି ସମାଧାନ ଚଞ୍ଚଳ କରିବା ଦରକାର। ଆପଣଙ୍କ ମାଧ୍ୟମରେ ଆମେ ଆପଣ ଅନ୍ୟମାନଙ୍କୁ, ଜନସାଧାରଣଙ୍କୁ ଅବଗତ କରିବାକୁ ଚେଷ୍ଟା କରୁଛୁ ଆଜ୍ଞା।